ପାଉଡର ରାଣୀ କୁହାଯାଉଥିବା ରଞ୍ଜୁର ଘରେ ଚାଲିଲା ବୁଲଡୋଜର। ଆପଣମାନେ ଦେଖନ୍ତୁ, ଇଏ ହେଉଛି ତାଜା ଚିତ୍ର, ବୁଲଡୋଜର ଚାଲିଛି। ଇଏ ହେଉଛି ସେଇ ରଞ୍ଜୁର ଘର, ଯେଉଁ ରଞ୍ଜୁ ଓ ତା ସ୍ୱାମୀ କାହ୍ନା ମିଶି ଏକ ନିରୀହ ଜୀବନକୁ ବାଡ଼େଇ ବାଡ଼େଇ ନେଇଯାଇଥିଲେ ଏଇ ଜାଗାରୁ। ଏଇ ମୁଁ ଯେଉଁଠି ଛିଡ଼ା ହେଇଛି, ଏଇଠି ହିଁ ସେଇ ହତ୍ୟା ହେଇଥିଲା। ଆଉ ଯେତେବେଳେ ପରେ ଇନଭେଷ୍ଟିଗେସନ୍ କରାଯାଇଥିଲା, ଜଣାପଡ଼ିଥିଲା ଯେ ଡ୍ରଗ୍ସ କାରବାରରୁ ହିଁ ହତ୍ୟା ହେଇଛି। ଆଉ ଡ୍ରଗ୍ସ କାରବାର ଯେତେବେଳେ କରୁଥିଲେ, ଚନ୍ଦୁ କରୁଥିଲେ ବା ରଞ୍ଜୁ କରୁଥିଲେ, ସେତେବେଳେ ଚନ୍ଦୁ ତାଙ୍କୁ ବିରୋଧ କରିଥିଲେ। ଯେତେବେଳେ ଚନ୍ଦୁ ବିରୋଧ କରିଥିଲେ, ତାଙ୍କ ବିରୋଧକୁ ସହି ନପାରି ତୁ କାହିଁକି ବିରୋଧ କରୁଛୁ ବୋଲି ରଞ୍ଜୁ ଏବଂ ତା ସ୍ୱାମୀ କାହ୍ନା ଉଭୟ ମିଶି ତାକୁ ବାଡ଼େଇ ବାଡ଼େଇ ହତ୍ୟା କରିଥିଲେ ଏଇ ଜାଗାରେ। ଚାଞ୍ଚଲ୍ୟକର ଘଟଣା ସେତେବେଳେ ଖେଳି ଯାଇଥିଲା ଅଞ୍ଚଳ ପାଇଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆରେଷ୍ଟ ହେଲେ, ସେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା ଯେ ଡ୍ରଗ୍ସ କାରବାର ସିଏ ବସ୍ତିରେ ଚଳାଇଥିଲେ, ଗୋଟେ ବଡ଼ ର୍ୟାକେଟ୍ କରି ଚଳାଇଥିଲେ, ବସ୍ତିକୁ ପୁରା ନିଜ କବ୍ଜାରେ ରଖିଥିଲେ। ଯିଏ ମୁହଁ ଖୋଲିବ କହୁଥିଲା, ତାକୁ ଜୀବନରୁ ମାରିଦେବାକୁ ଧମକ ବି ଦେଉଥିଲେ। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ଘଟଣା ସାମ୍ନାକୁ ଆସିଲା, ସେହି ସମୟରେ କମିଶନରେଟ୍ ପୋଲିସ ଆକ୍ସନ ମୋଡ଼କୁ ଆସିଲା ଏବଂ ତାଙ୍କୁ ଗିରଫ ପରେ ଜେଲ୍ ପଠାଇବା ପରେ ତା ଘର ଯେଉଁଠି ରହିଛି, କାଳେ ସେଠି ଡ୍ରଗ୍ସ ଥାଇପାରେ, କାଳେ କିଛି ମାରଣାସ୍ତ୍ର ଥାଇପାରେ, ତାକୁ ନେଇ ମଧ୍ୟ ତନାଘନା କଲା। ଆଉ ଆଜି ସେଇ ଘରକୁ ମାଟିରେ ମିଶାଇବା ପାଇଁ, ସଲିଳ ସମାଧି କହିପାରିବା, ଏକ ପ୍ରକାର ଘରର ସଲିଳ ସମାଧି ହେବ, ତାକୁ କରିବା ପାଇଁ ପ୍ରସ୍ତୁତ ହେଇଯାଇଥିଲା ପୋଲିସ। ଆଉ ଆଜି ବିଏମ୍ସିର ସହଯୋଗରେ ଘଟଣାସ୍ଥଳରେ ପହଞ୍ଚିଛି। ଇଏ ହେଉଛି ଯେଉଁ ଗଭର୍ଣ୍ଣର ହାଉସ୍ ରହିଛି, ଗଭର୍ଣ୍ଣର ହାଉସ୍ ପଛ ପକ୍ଷରେ ଯେଉଁ ଘର ରହିଛି, ରଞ୍ଜୁର ଘର, ହତ୍ୟାକାରୀ ରଞ୍ଜୁ କହିପାରିବା ବା ପାଉଡର ରାଣୀ କହିପାରିବା, ତାଙ୍କର ଘରେ ବୁଲଡୋଜର ଚାଲିଛି ଆଉ ପୁରା ଘରକୁ ଧୂଳିସାତ କରିବା ପାଇଁ ଲାଗି ପଡ଼ିଛି। ଆଉ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର, ତାଜା ଚିତ୍ର ଆପଣମାନେ ଦେଖୁଛନ୍ତି। କୋଉଠି ନା କୋଉଠି ଯେଉଁ ଅପେକ୍ଷା ଥିଲା, ସେଇ ସମୟର ଅପେକ୍ଷାର ଅନ୍ତ ଘଟିଛି। ଘର ଭାଙ୍ଗିବା ଆରମ୍ଭ ହେଇଛି। ଘରର ଯଦି ବାହାର ପଟ ଦେଖିବା, ବାହାର ପଟେ ଏକ ଦୋକାନ ରହିଥିଲା, କିନ୍ତୁ ଭିତରେ ସେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲା। ନିଶ୍ଚିତ ଭାବେ କୋଉଠି ନା କୋଉଠି ଯଦି କହିପାରିବା, ଯେଉଁ କମିଶନରେଟ୍ ପୁଲିସ ଏବଂ ବିଡ଼ିଏ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଧୂଳିସାତ କରିବାରେ ସହାୟ ହୋଇଛନ୍ତି। ଯେଉଁ ଗୋଟିଏ ପରେ ଗୋଟିଏ ଡ୍ରଗ୍ସ କାରବାର ଯେତେବେଳେ ସାମ୍ନାକୁ ଆସିଥିଲା, ଆଉ ଯାହା ଆଞ୍ଚଳିକ ଲୋକ କହିବା କଥା, ବସ୍ତି ବାସିନ୍ଦା କହିବା କଥା ଯେ ପୂର୍ବରୁ ମଧ୍ୟ ସିଏ ଏପରି କାରବାର କରିଥିଲା। ଆଉ ଯେତେବେଳେ ଥାନା ଫାଣ୍ଡିର କଥା ଆସେ, ସେତେବେଳେ ଧମକ ଦିଏ ସମସ୍ତଙ୍କୁ ଯେ ମୋର କେହି କିଛି କରିପାରିବେ ନାହିଁ, ମୁଁ ଥାନାକୁ ଯିବି ଆଜି, କାଲି ବାହାରି ଆସିବି, ଏପରି କିଛି ଧମକ ଦିଏ ବୋଲି ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। କିନ୍ତୁ ଯେତେବେଳେ ଯେଉଁ ଘର କଥା ଭଙ୍ଗା ଚାଲିଛି, ଯେଉଁ ଘର ତା ପଛପଟେ ଯେଉଁ ଖୁପିଆ ଘର ଦେଖିବା ପାଇଁ ମିଳିଛି, ତାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଏଇ ଗୋଟେ ବସ୍ତି ଭିତରେ ଏତେ ବଡ଼ ସ୍ଥାନ ନିଜେ ଆୟତକୁ ନେବା ଆଉ ତା ଉପରେ ନିଜର ଦବଦବା ଜାହିର କରି ଡ୍ରଗ୍ସ କାରବାର କରିବା କୋଉଠି ନା କୋଉଠି ପ୍ରଶ୍ନବାଚୀକୁ ବଢ଼ାଇ ଦେଇଛି। ଆଉ ଯେତେବେଳେ ବିଡ଼ିଏ ଆଉ ପୋଲିସ ମିଳିତ ସହଯୋଗରେ ଘର ଭାଙ୍ଗିବା ଆରମ୍ଭ ହେଇଛି, ସେତେବେଳେ ସମସ୍ତେ ମୁହଁ ଖୋଲିଛନ୍ତି। କେବଳ ଏହା ନୁହେଁ, ଏହା ପଛରେ ଥିବା ସମସ୍ତ ଘର, ଏହା ପାଖରେ ଥିବା ସମସ୍ତ ଘର ରଞ୍ଜୁର ପରିବାର ବର୍ଗଙ୍କର ବୋଲି ଜଣାପଡ଼ିଛି। ତା ଭଉଣୀ, ତାର ଅନ୍ୟ ସମ୍ପର୍କୀୟ ଏଠି ଘର କରିକି ରହିଛନ୍ତି ଆଉ ସମସ୍ତେ ମିଶି ଇଲିଗାଲ କାମ ବା ଯାହା ଡ୍ରଗ୍ସ କାରବାର ଏଠି ଚଳାଇଥାନ୍ତି, ତା ସହିତ କିଛି ଅଲଗା ମାନେ ଦେହ ବ୍ୟବସାୟ ମଧ୍ୟ ଚାଲିଥାଏ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ତାହାର କୌଣସି ପ୍ରମାଣ ମିଳିନଥିବା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ଡ୍ରଗ୍ସ କାରବାର ଯାହା ଚାଲିଥିଲା, ତାକୁ ଭିତ୍ତି କରି ଏଇ ଘରକୁ ଭାଙ୍ଗିବା ପାଇଁ ପ୍ରୟାସ ଆରମ୍ଭ ହେଇଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଘର ଯେଉଁ ରହିଛି ରଞ୍ଜୁର ରାଜପ୍ରସାଦ କୁହାଯାଉଛି, ତାହା ବର୍ତ୍ତମାନ ସଲିଳ ସମାଧି ହେଉଛି, ତାହା ମାଟିରେ ମିଶୁଛି। ଆଉ ଯେଉଁ ରହିଛନ୍ତି ବସ୍ତି ବାସିନ୍ଦା, ତାକୁ ଦେଖି ମଧ୍ୟ ସେମାନେ କହିଛନ୍ତି, କେବଳ ଏହା ନୁହେଁ, ଏହା ପାଖରେ ଥିବା ବା ଏହା ପଛରେ ଥିବା ସମସ୍ତ ଘରକୁ ଭାଙ୍ଗିବାର ବ୍ୟବସ୍ଥା କରାଯାଉ। କିନ୍ତୁ ଯେଉଁ ବିଡ଼ିଏ କର୍ମଚାରୀ କଥା କୁହାଯାଉ କିମ୍ବା ପୋଲିସ କଥା କୁହାଯାଉ, ସେମାନେ କହିଛନ୍ତି ଯେ ଆମ ପାଖରେ କୌଣସି ସୁରାକ ନାହିଁ, ଯେପର୍ଯ୍ୟନ୍ତ ସୁରାକ ନ ମିଳିବ ଅନ୍ୟ ଘର ପ୍ରତି କୌଣସି ଆକ୍ସନ୍ ନେଇ ହେବ ନାହିଁ। କିନ୍ତୁ ଯେଉଁ ଘର ନେଇ ଅଭିଯୋଗ ଆସିଥିଲା, ସେଇ ଘରକୁ ଭଙ୍ଗା ଚାଲିଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ରଞ୍ଜୁର ଘର। ହତ୍ୟାକାରୀ ରଞ୍ଜୁ କୁହନ୍ତୁ ବା ସେ ପାଉଡରର ରାଣୀ କୁହନ୍ତୁ, ଏ ଅଞ୍ଚଳରେ ଦବଦବା ମଚାଇଥିବା ସେଇ ରଞ୍ଜୁ, ଯିଏକି ସେଦିନ ଜଣଙ୍କ ଜୀବନ ନେବା ପାଇଁ ବି ପଛଘୁଞ୍ଚା ଦେଇନଥିଲା, ହତ୍ୟା ଧମକ ଦେବା ପାଇଁ ପଛଘୁଞ୍ଚା ଦେଇନଥିଲା, ତା ଘରକୁ ଭଙ୍ଗା ଚାଲିଛି। କୋଉଠି ନା କୋଉଠି ସିଏ ଯେତେବେଳେ ଜେଲରେ ଅଛି, ଡ୍ରଗ୍ସ କାରବାରକୁ ନେଇ ବା ଏକ ମର୍ଡର ମାମଲାରେ ତେବେ ଜେଲରେ ଅଛି, ତା ଯେଉଁ ସମ୍ପୃକ୍ତି ଥିଲା, ଡ୍ରଗ୍ସ କାରବାର ନେଇ ସମ୍ପୃକ୍ତି ଥିଲା, ସେ ନେଇ ପ୍ରମାଣ ପାଇବା ପରେ ଠୋସ୍ ପ୍ରମାଣ ପାଇଛି କମିଶନରେଟ୍ ପୋଲିସ। ଆଉ ତା ପରବର୍ତ୍ତୀ ସମୟରେ ଘର ଭାଙ୍ଗିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଉ କୋଉଠି ନା କୋଉଠି ଯେତେବେଳେ ଘର ଭାଙ୍ଗିବା ଆରମ୍ଭ ହେଇଛି, ଆଗାମୀ ସମୟରେ ଇଏ ଯେଉଁ ଅଭିଯୋଗ ଆଣୁଛନ୍ତି ବା ଯେଉଁ କଥା କହୁଛନ୍ତି ପଡ଼ୋଶୀ ଯେ ଘର କେବଳ ଭଙ୍ଗାଯିବ ନା ପାଖ ପଡ଼ୋଶୀଙ୍କ ଘର ମଧ୍ୟ ଭଙ୍ଗାଯିବ, ତାହା ଆଉ ଅଳ୍ପ ସମୟ ପରେ ସ୍ପଷ୍ଟ ହେବ। ଆଉ ତ ସବୁଠାରୁ ବଡ଼ କଥା, ଯେତେବେଳେ ଗୋଟିଏ ଜଣଙ୍କ ଡ୍ରଗ୍ସ କାରବାର କରୁଥିବା ପରେ ଏପରି ଘର ଭଙ୍ଗା ହେଉଛି, ଅନ୍ୟ ଡ୍ରଗ୍ସ ବ୍ୟବସାୟୀଙ୍କ ପାଇଁ ଏହା ଏକ କଡ଼ା ଚେତାବନୀ ମଧ୍ୟ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।